ତମେ ବିଏମସି ବାଲା କୈଫିୟତ ଦିଅ, କୋଉ ଅର୍ଡର ନେଇକି ଆଇଛ? ଆମର ଆପଏଣ୍ଟମେଣ୍ଟ ଥାଇ ଆପଣଙ୍କୁ ଏତେ ମିଡିଆ ବାଲା କହି ଆପଣ କୌଣସି ଭ୍ରୂକ୍ଷେପ ନ କରି ଆପଣ ଏଠି ପୁଣି ଜେସିବି ପୁରଉଛନ୍ତି, ଜନତାକୁ ଏଠି ଉତ୍ତପ୍ତ କରୁଛନ୍ତି। କଣ ପାଇଁ ଜନତାକୁ ଉତ୍ତପ୍ତ କରୁଛନ୍ତି? ଆପଣମାନେ କଣ ଭାବୁଛନ୍ତି? ମୋହନ ମାଝୀ ସରକାର ଆମର ରାଣୀ ସରକାର, ଏଠି ଆମେ କାହାକୁ କିଛି କରେଇ ଦବୁ ନାହିଁ।
ବିଶେଷ ସୂଚନା, ରାସ୍ତା ପାର୍ଶ୍ୱରେ ଥିବା ଡ୍ରେନ, ଫୁଟପାଥ, ରାସ୍ତା ପାର୍ଶ୍ୱରେ ଯେଉଁ ସରକାରୀ ଜାଗାକୁ ଜବରଦଖଲ କରି ଯେଉଁ ବ୍ୟକ୍ତିମାନେ ଦୋକାନ ବା ଯେକୌଣସି ଜବରଦଖଲ ରଖିଛନ୍ତି, ସମସ୍ତଙ୍କୁ ଜଣାଇ ଦିଆଯାଉଛି, ସେମାନେ ନିଜ ନିଜର ଜିନିଷପତ୍ର ଗୁଡ଼ିକୁ ନିଜ ଦାୟିତ୍ୱରେ ବାହାରକୁ ବାହାର କରିନିଅନ୍ତୁ, ନଚେତ ସେଗୁଡ଼ିକୁ ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ସଙ୍ଗେ ସଙ୍ଗେ ଉଚ୍ଛେଦ କରାଯିବ।
ରୋଡ, ଡ୍ରେନ୍ ଆଉ ଯାହା ଯେଉଁମାନେ ଅଛନ୍ତି ସେମାନଙ୍କୁ ଇଭିକ୍ସନ କରା।
କାମ ଆରମ୍ଭ ହେଲାଣି କେତେଟା?
କାମର 11ଟାରୁ ଆରମ୍ଭ ହବ ହେଲାଣି, ଆମର ଡମଣା ଛକରୁ ଶୈଳେଶ ବିହାର।
କଣ କଣ ପେରିଫେରିରେ କଣ କଣ ରହୁଛି, କାହିଁକି ଏମିତି ହଉଛି?
ଯେଉଁମାନେ ଏନକ୍ରୋଚମେଣ୍ଟ କରିଛନ୍ତି, ଯେହେତୁ ରୋଡ ଜାମ୍ ହେଉଛି, ତେଣୁ ସେଟା କଥା ହେଉଛି ଆଉ।
ଦି ପଟ ଯାକର ଦୋକାନ ନା କେବଳ ଗୋଟିଏ ପଟର ଦୋକାନ?
ଦି ପଟ ଯାକ ହବ। ବର୍ତ୍ତମାନ ୱାନ୍ ସାଇଡ୍ ଆମେ କରିଯାଉଛୁ, ସେ ପୁଣି ନେକ୍ସଟ ବୁଲିକି ଆସି ସେପଟ କରିବୁ।
ସାର୍, କେବେ ନୋଟିସ୍ ବାହାରିଥିଲା, କେବେ ତାଙ୍କୁ ଜଣା ହେଇଥିଲା, ସେମିତି କିଛି?
ନୋଟିସ୍ ହେଇଥିଲା, ସର୍ବସାଧାରଣ ନୋଟିସ୍ ହେଇଥିଲା, ସର୍ବସାଧାରଣ ନୋଟିସ୍ ହେଇଥିଲା। ନାଇଁ, କାହାକୁ ପର୍ସନାଲ ନୋଟିସ୍ ହୁଏନି। ସର୍ବସାଧାରଣ ନୋଟିସ୍ ଗୋଟେ କୋଉଠି କାନ୍ଥରେ ମରା ହେଇଥିବ କି ଗୋଟେ ମରା ହୁଏ, ବୁଝିଲେ ତ? ଉଠି ଆମର ମାଇକ୍ ଆନାଉନ୍ସ କରାଯାଏ, 24 ଘଣ୍ଟା ଆଗରୁ ମାଇକ୍ ଆନାଉନ୍ସ କରାଯାଏ। 7 ଦିନ ଆଗରୁ ନୋଟିସ୍ କାହାକୁ ଦେବୁ? ଯିଏ ରାସ୍ତା ଆଉ ଡ୍ରେନ୍ ଉପରେ ଯିଏ ବସିବ, ଯିଏ ଗଭର୍ଣ୍ଣମେଣ୍ଟ ଜାଗାରେ ବସିବ ତାକୁ ଆମେ ନୋଟିସ୍ କ'ଣ କରିବୁ? ରୋଡ ଉପରେ ଯିଏ ବସିବ ତେଣୁ ଆମେ କିଛି କରିବୁ, ତାକୁ କିଛି କରିପାରିବୁନି। ତା ପାଇଁ କିଛି ନୋଟିସ୍ ଆମେ କ'ଣ, ଆମେ ସର୍ବସାଧାରଣ ନୋଟିସ୍ କରିବୁ ଏଟାକୁ। ଏବେ 5-6ଟା ଖଣ୍ଡେ ଦୋକାନ ଆମେ ବର୍ତ୍ତମାନ ଭାଙ୍ଗିଛୁ। ଆମେ ଆସି ଆସ୍ତେ ଆସ୍ତେ ଭାଙ୍ଗି ଭାଙ୍ଗି ଯାଉଛୁ। ଯିଏ ପଇଲା, ଯାହା ଯାହା ପଡ଼ିଲା, ସେ ଚାଲି ଚାଲି ଚାଲିଯିବ।
5-6ଟା ଦୋକାନ ରାଜି ହେଲେ ଭାଙ୍ଗିବା ପାଇଁ?
ଅଲରେଡ଼ି ସଇଲାଣି, ସଇଲାଣି। ଅଲରେଡ଼ି ଭଙ୍ଗା ହେଇଗଲାଣି।
ମାମା, ଭରସା ମାନେ କଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।